ଲିଙ୍ଗରାଜ ମନ୍ଦିର ବେଢ଼ାରେ ବେଧଡ଼କ ବୁଲିଲା କ୍ୟାମେରା। ଫଟୋ ଉଠା ବି ହେଲା, ଭିଡିଓ ସୁଟ୍ ମଧ୍ୟ ଚାଲିଲା। ନାନା ପୋଜରେ ଫଟୋ ଉଠାଇଲେ ଶିଳ୍ପା ସେଟ୍ଟୀ। ଅଭିନେତ୍ରୀ ଶିଳ୍ପାଙ୍କ ସୁଟ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ମନ୍ଦିରରେ ଫଟୋ ଉଠାକୁ ନେଇ ଉଠିଲାଣି ବିବାଦ। ନା ଜବତ କଲା ପୋଲିସ, ନା ରୋକିଲେ ସୁରକ୍ଷାକର୍ମୀ। ବଡ଼ ବଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନର ଆଇନ ଅଲଗା କି? ମନ୍ଦିର ବେଢ଼ାକୁ କ୍ୟାମେରା ଗଲା କେମିତି? ଛାଡ଼ିଲା କିଏ? କାହିଁକି ବାରଣ କଲାନି ଲିଙ୍ଗରାଜ ପୋଲିସ? ଓଡ଼ିଆ ଅସ୍ମିତା ସହ ଖେଳ, କୁଆଡ଼େ ଗଲେ ଅସ୍ମିତାବାଦୀ? ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଦୂରରୁ ଦେଖିବାକୁ ଯେତେ ସୁନ୍ଦର, ପାଖରୁ ମନ୍ଦିରର କଳାକୃତି ଲାଗେ ଅତି ନିଖୁଣ। ମନ୍ଦିରକୁ ଦେଖିବା ମାତ୍ରେ ଇଚ୍ଛା ହୁଏ ସେସବୁକୁ କ୍ୟାମେରାରେ କଏଦ କରି ଆଣିବାକୁ। ବୋଧହୁଏ ଆପଣ ମଧ୍ୟ କେତେଥର ସମାନ କଥା ଭାବିଥିବେ। ହେଲେ ଆପଣ ଜଣେ ସାଧାରଣ ଲୋକ, ଆପଣ ଜଣେ ଓଡ଼ିଆ। ଆପଣଙ୍କ ଭାବନାର ତୀର ସେତିକି ବାଟ ଉଡ଼ିପାରିବ, ଯେତିକି ବାଟ ଆମ ଓଡ଼ିଆଙ୍କ ପାଇଁ ସୀମା ଟଣାଯାଇଛି। ମାନେ ଲିଙ୍ଗରାଜ ମନ୍ଦିର ବେଢ଼ାରେ ଫଟୋ ଉଠାଇବା ଜଣେ ସାଧାରଣ ଲୋକ ପାଇଁ କାଠିକର ପାଠ। ଯଦି ବି ଚାଲାକି କରି କେହି ଉଠାନ୍ତି, ପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର ରହିଛି ନଜର। ସେବାୟତଟିଏ ହେଉ କି ଆମେ, ଆପଣଙ୍କ ପରି କେହି ଜଣେ ଓଡ଼ିଆ, ଭୁଲ ତ ମାଗିବେ ମାଗିବେ, ଦରକାର ପଡ଼ିଲେ ବନ୍ଧା ମଧ୍ୟ ହେବେ। ହେଲେ ଏଠି ଦେଖନ୍ତୁ କେମିତି ଖୋଲାମେଲାରେ ବେଧଡ଼କ ଚାଲିଛି ଫଟୋ ଉଠା। କେବଳ ଫଟୋ ନୁହେଁ, ଭିଡ଼ିଓ ସୁଟ୍ ମଧ୍ୟ ହେଉଛି। କ୍ୟାମେରା ଲେନ୍ସରେ କଏଦ ହୋଇଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ବେଢ଼ା, ଯେଉଁଠି ଫଟୋ କି ଭିଡ଼ିଓ ଉଠାଇବା ଶକ୍ତ ମନା। କିନ୍ତୁ ସେଇଠି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଉଠାଇଛନ୍ତି ଫଟୋ, ଭିଡ଼ିଓ ସୁଟ୍ ମଧ୍ୟ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହା ଭାଇରାଲ ହେବା ପରେ ବିବାଦ ଘେରକୁ ଟାଣି ହୋଇଛନ୍ତି ଶିଳ୍ପା। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ।
दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ शिव जो लिंग के जगह शालिग्राम है, इसलिए तुलसी पत्ता बेलपत्र जरूरत करती है। और ये पहला मंदिर उड़ीसा का, टोटल वर्ल्ड का एक ही मंदिर है जो कि दोनों भगवान दोनों भगवान है, दोनों भगवान है।
वर्ल्ड का शिव और विष्णु जी
थोड़ा थोड़ा और थोड़ा और थोड़ा।
ଦେଖିଲେ ତ ଶିଳ୍ପା କେମିତି ମନ୍ଦିର ବିଷୟରେ ଜାଣିବାକୁ ନାନା ପ୍ରଶ୍ନ କରୁଛନ୍ତି, ଆଉ ଜଣେ ବାବୁ ଗାଇଡ୍ ସାଜି ତାଙ୍କୁ ଲିଙ୍ଗରାଜ ମନ୍ଦିରର ଇତିହାସ ଓ ରହସ୍ୟ କଥା ସବୁ କହୁଛନ୍ତି। ବୋଧହୁଏ ଏହାକୁ କେହି କହିପାରେ ଏ ଭିଡ଼ିଓ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରସିଦ୍ଧ କରାଇବ। ଯୁକ୍ତି ବାଢ଼ିପାରନ୍ତି ଯେ ଶିଳ୍ପା ତ ଏଠି କିଛି ଭୁଲ କରିନାହାନ୍ତି, ଶିଳ୍ପା ତ ହିନ୍ଦୁ ବିରୋଧୀ କିଛି ମନ୍ତବ୍ୟ ଦେଇନାହାନ୍ତି, ଓଲଟା ସେ ତ ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି। ମାତ୍ର ଏସବୁ ବି ବିନା କ୍ୟାମେରାରେ ହୋଇପାରିଥାନ୍ତା। ପ୍ରତ୍ୟେକ ଓଡ଼ିଆ ମଧ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରର ଇତିହାସ ଓ ରହସ୍ୟ ଜାଣିବାକୁ ଚାହାନ୍ତି, କିନ୍ତୁ ଆମ ଓଡ଼ିଆଙ୍କ ପାଇଁ କାହିଁକି କ୍ୟାମେରା କଟକଣା? ବଡ଼ ବଡ଼ିଆଙ୍କ ପାଇଁ କାହିଁକି କିଛି ନାହିଁ? ଆଜି ଏଠି ଫଟୋ ଉଠିଲା, କାଲି ପୁରୀ ଶ୍ରୀମନ୍ଦିରରେ ବି ଉଠିବ। ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଉନାହାନ୍ତି, କିନ୍ତୁ ଟଙ୍କା ନେଇ କଲ୍ୟାଣ ଜୁଏଲର୍ସର ବିଜ୍ଞାପନ କରିବାକୁ ଭଡ଼ାରେ ଆସିଥିବା ଶିଳ୍ପା ସେଟ୍ଟୀ ଫଟୋ ଉଠାଇ ପାରିବେ। ବା ଏଇଆ କ'ଣ ଓଡ଼ିଆ ଅସ୍ମିତା? ଏବେ ପ୍ରଶ୍ନ ଉଠୁଛି ଆଉ ଜନତାଙ୍କ ଠାରୁ ପ୍ରତିଟି ଓଡ଼ିଆ ଭକ୍ତ ଜବାବ ଚାହୁଁଛନ୍ତି ଯେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଢିଲା ସୁରକ୍ଷା କାହିଁକି? ମନ୍ଦିର ବେଢ଼ାକୁ କ୍ୟାମେରା ଗଲା କେମିତି ଓ ଛାଡ଼ିଲା କିଏ? କାହିଁକି ବାରଣ କଲାନି ଲିଙ୍ଗରାଜ ଥାନା ପୋଲିସ? ଭିଡ଼ିଓରେ ଶିଳ୍ପାଙ୍କୁ ଜ୍ଞାନ ଦେଉଥିବା ଯୁବକ ଜଣକ କ'ଣ ଜାଣିନଥିଲେ ନିୟମ? ଶିଳ୍ପାଙ୍କ ସୁରକ୍ଷା ପାଇଁ ଥିବା ପୋଲିସ କରୁଥିଲା କ'ଣ? ଭିଡ଼ିଓ ସୁଟ୍ ବେଳେ ମନ୍ଦିର ପ୍ରଶାସନ ଥିଲା କେଉଁଠି? ଲିଙ୍ଗରାଜ ମନ୍ଦିର ସେବାୟତମାନେ କାହିଁକି କଲେନି ବାରଣ? ଯଦି ବି ସୁଟ୍ ହେଲା, ପରେ ପୋଲିସ କି ସୁରକ୍ଷାକର୍ମୀ କାହିଁକି ଜବତ କଲେନି କ୍ୟାମେରା? କ'ଣ ଜଣେ ସାଧାରଣ ଲୋକଟିଏ ହୋଇଥିଲେ ଏମିତି ଛାଡ଼ି ଦିଆଯାଇଥାନ୍ତା, ନା ବଡ଼ ବଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନର ଆଇନ ଅଲଗା? ସରକାରକୁ ବିଜେପି ଆସିବା ପରେ ମନ୍ଦିରରେ ଏତେ ଢିଲା ସୁରକ୍ଷା କାହିଁକି?
ଏବେ ଶିଳ୍ପାଙ୍କ ବିରୋଧରେ ଆକ୍ସନ୍ ହେବ ନା ହେବନି? ଏମିତି ଏକାଧିକ ପ୍ରଶ୍ନର ଜବାବ ଜରୁରୀ ହୋଇପଡ଼ିଛି। କିନ୍ତୁ ସରକାର ପଚାରି ପାରିଲେ ହେଲା। ଅନ୍ୟପକ୍ଷରେ ତଦନ୍ତ ହେବା ଆବଶ୍ୟକ ଯେ ଶିଳ୍ପାଙ୍କୁ ଲିଙ୍ଗରାଜ ମନ୍ଦିର କିଏ ପଠାଇଥିଲା। କାରଣ ଶିଳ୍ପା ତ ତାଙ୍କ ଭକ୍ତି ଭାବନା ନେଇ ଓଡ଼ିଶା ଆସିନଥିଲେ ନା, ସେ ଟଙ୍କା ନେଇ ଭଡ଼ାରେ ଆସିଥିଲେ। ବାହାର ରାଜ୍ୟର ଜୁଏଲାରୀ କମ୍ପାନୀ କଲ୍ୟାଣ ଜୁଏଲର୍ସ ଶିଳ୍ପାଙ୍କୁ ଡାକିଥିଲା ସୋରୁମ୍ ଉଦ୍ଘାଟନ ପାଇଁ, ଯେଉଁଥିପାଇଁ ଆଜି ଏତେ ନାଟ ହେଉଛି। ଯଦି କଲ୍ୟାଣ ଜୁଏଲର୍ସ ଶିଳ୍ପାଙ୍କୁ ଲିଙ୍ଗରାଜ ମନ୍ଦିର ପଠାଇବା ପ୍ଲାନ୍ କରିଥିଲା, ସେ କ'ଣ ଜାଣିନଥିଲା ନୀତି ନିୟମ? ତେଣୁ କଲ୍ୟାଣ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମାତ୍ର ପ୍ରଶ୍ନ ଏଠି ଏହା ଯେ ଏଠାରେ ଶିଳ୍ପା ହୁଅନ୍ତୁ କି କଲ୍ୟାଣ ଜୁଏଲର୍ସ, ସେମାନେ କୋଟି ଓଡ଼ିଆଙ୍କ ଭାବବେଗ ସହ ଖେଳିଛନ୍ତି, ଅର୍ଥାତ୍ ଓଡ଼ିଆ ଅସ୍ମିତା ସହ ଖେଳ ହୋଇଛି। ମାତ୍ର ଏଯାବତ୍ ଅସ୍ମିତା ଅସ୍ମିତା ଚିତ୍କାର କରୁଥିବା ଅସ୍ମିତାବାଦୀମାନଙ୍କ ଦେଖା ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।